ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡକୁ ସ୍ୱାଗତ। ତେବେ ଆଜିର ଭିଡ଼ିଓ ରହିଛି ଆପଣଙ୍କ ପାଇଁ କିଛି ରିକ୍ରୁଟମେଣ୍ଟ ଅପଡେଟ୍। ତ ରିସେଣ୍ଟ ଚିଠି ରହିଛି 27/7/2022ର ଚିଠି ଆପଣ ଦେଖୁଛନ୍ତି। ଥ୍ରୁ RTI ମୁଁ ମାଗିଥିଲି, ତାର ମୋଟେ ହିଁ ଚିଠି କରାହେଇଛି। ତା ସହିତ ଆପଣଙ୍କର ଇନିସିଆଲ ଆପଏଣ୍ଟ ଗ୍ରୁପ୍ ବିର କିଛି ପୋଷ୍ଟ ଆସିଛି, ଆପଣଙ୍କର ଆଉ କିଛି ମାନେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଅଛି, ମୁଁ ଦେଖେଇଦେବି ଆପଣଙ୍କୁ କମ୍ପ୍ଲିଟ୍, ଆପଣ ଦେଖିଦେବେ। ହୋମଗାର୍ଡ଼ର ଏଇଟା ମୁଁ ଫାଷ୍ଟ ଦେଖାଉଛି ଆପଣଙ୍କୁ। ତ ଆପଣ ଦେଖନ୍ତୁ, ଏଇଟା ହୋମଗାର୍ଡ଼ର ସ୍ୟାଙ୍କସନ୍ ପୋଷ୍ଟ ଟୋଟାଲ 17,675। ମେନ୍ ପୋଜିସନ୍ ହେଉଛି 16,171। ଆଣ୍ଡ ଆମେ ଦେଖିବା ଭ୍ୟାକାନ୍ସି ପୋଜିସନ୍ 1504 ଏବଂ ଏ ନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଓକେ, ତ ଆପଣ 2023 ଲାଷ୍ଟ ସୁଦ୍ଧା ଏ ବିଜ୍ଞପ୍ତି ଦେଖିବାକୁ ପାଇପାରିବେ। ଆଣ୍ଡ ନେକ୍ସଟ ରହିଛି ଆମେ ଦେଖିବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଆପଣମାନେ ବହୁତ ଜଣ ଅପେକ୍ଷା କରି ବସିଛନ୍ତି, ଯେଉଁମାନେ PG କରୁଛନ୍ତି ବେସିକାଲି ମୁଁ ଆପଣଙ୍କୁ କହିବି। ତ ଏଠି ଆପଣଙ୍କର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 7110। ମେନ୍ ପୋଜିସନ୍ ଅଛନ୍ତି 4393 ଏବଂ 2717 ପୋଷ୍ଟ ଖାଲି, ବର୍ତ୍ତମାନ ଫିଲ୍ଅପ୍ ହେଇନି, କାହିଁକିନା SSBର ରିକ୍ରୁଟମେଣ୍ଟ କଣ୍ଟିନ୍ୟୁ ଅଛି, ଜଏନିଂ ହେଇଯିବ ଶୀଘ୍ର, ଜଏନିଂ କିଛି ହେଲାଣି, ଆଉ କିଛି ହେଇଯିବ। ଓକେ, ତ SSBର ଦୁଇଟା ଫେଜ୍ ରିକ୍ରୁଟମେଣ୍ଟ ବାହାରିଥିଲା। ଗୋଟେ ଆପଣଙ୍କର ଆର୍ଟ୍ସ ନର୍ମାଲି ବାହାରିଲା, ଇଂଲିଶ ଓଡ଼ିଆ ସବୁ ବାହାରିଲା, ସେସବୁ ଆପଣଙ୍କର ବାହାରିଲା, ହିନ୍ଦୀ ଓଡ଼ିଆ ଏସବୁ ବାହାରିଲା। ତ ଦୁଇଟା ଫେଜ୍ରେ ବାହାରିଲା ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଆପଣଙ୍କର 476 ପିଲାମାନଙ୍କ ପାଇଁ, କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବାହାରିଲା। ତେଣୁ ଆଉ ଗୋଟେ ଫେଜ୍ରେ ବାହାରିଥିଲା ଓଡ଼ିଆ ହିନ୍ଦୀ। ତେଣୁ ପାଖାପାଖି 5-6 ପୋଷ୍ଟ ଫିଲ୍ଅପ୍ ହେଲା ପରେ 700 ବି ଧରନ୍ତୁ, ଆଉ 2000 ପୋଷ୍ଟ ଖାଲି ରହିଲାଣି। ତେଣୁ 1000 ପ୍ଲସ୍ ସେମାନେ ବାହାର କରିବେ, ଆଉ ରେଷ୍ଟ ପୋଷ୍ଟ ରଖିବେ, ପରବର୍ତ୍ତୀ ମୁହୂର୍ତ୍ତରେ ବାହାର କରିବେ। ତେଣୁ 1000 ପୋଷ୍ଟ ଏହାର ଖୁବ୍ ଶୀଘ୍ର ବି ଆପଣ ଦେଖିବାକୁ ପାଇବେ SSBର। ତ ନିଶ୍ଚିତ ଭାବରେ ସେଥିପାଇଁ ପ୍ରିପାରେସନ୍ ବି ଆପଣ କଣ୍ଟିନ୍ୟୁ ରଖନ୍ତୁ। ନେକ୍ସଟ ଦେଖିନେବା। ଆଣ୍ଡ ମୁଁ ଆପଣଙ୍କୁ କହି ରଖୁଛି ବି SSBର, SSB ଆପଣଙ୍କର ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କର only PG required, okay, B.Ed required ନାହିଁ। ତ PGରେ ଆପଣଙ୍କର କରାଯିବ, ମାନେ ଏଣ୍ଟ୍ରାନ୍ସ କରାଯିବ, ଯେଉଁଟା CBT କରାହେଉଛି। CBTରେ ହିଁ କେବଳ ସିଲେକ୍ସନ୍, କୌଣସି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ କିଛି ନାହିଁ, ଓନ୍ଲି ଡକ୍ୟୁମେଣ୍ଟ ଭେରିଫିକେସନ୍। କେବଳ ଗୋଟେ କଥା ଅଛି, ଆପଣ ଯଦି ଆପଣଙ୍କର ନେଟ୍ କ୍ୱାଲିଫାଏ କରିଛନ୍ତି ଦେନ୍ ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିବ 15 ମାର୍କ, ଆଣ୍ଡ PhD qualify କରିଥିଲେ ଆପଣଙ୍କୁ ଏକ୍ସଟ୍ରା 25 ମାର୍କ ମିଳିବ। ତ ଏଇଟା ପ୍ରୋସିଜିଓର ରହିଛି, ଆଉ କିଛି ଡିଫରେନ୍ସ ଜିନିଷ ନାହିଁ। ଆଉ ଗୋଟେ କଥା, ରିକ୍ରୁଟମେଣ୍ଟ ଆସିଯାଇଛି block social security officer initial appointee ଆପଣ ଦେଖୁଛନ୍ତି। ତ ଏଇଟା ବି ଆପ୍ଲାଏ ଷ୍ଟାର୍ଟ ହେଉଛି 5/8ରୁ ଏବଂ ଏଣ୍ଡ ଡେଟ୍ ହେଉଛି 4/9। ଅନଲାଇନ୍ ଆପ୍ଲିକେସନ୍ 5/8 ବି ଷ୍ଟାର୍ଟ ହେଉଛି, ଆପଣ ଆପ୍ଲାଏ କରିବେ। ତ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ଡିଟେଲ୍ସ, ଆପଣଙ୍କର ଏଠି ଅଛି ଏକ୍ଜାମିନେସନ୍ ଡିଟେଲ୍ସ। ମୁଁ ଆପଣଙ୍କର ଯେଉଁ ରହିଛି ପୋଷ୍ଟ ସଂଖ୍ୟା ଦେଖେଇଦେବାକୁ ଚାହିଁବି। ଟୋଟାଲ ପୋଷ୍ଟ ସଂଖ୍ୟା ହେଉଛି 94, କିନ୍ତୁ ଅନରିଜର୍ଭ କାଟାଗୋରୀ 49 ଆଣ୍ଡ ସେଡ୍ୟୁଲ୍ ଟ୍ରାଇବ୍ରେ 18 ଆଣ୍ଡ ସେଡ୍ୟୁଲ୍ କାଷ୍ଟ 16 ଆଣ୍ଡ SEBCରେ ଆପଣଙ୍କର 11। ସେଭଳି ଭାବରେ ଏକ୍ସର୍ଭିସନ୍, ସ୍ପୋର୍ଟସ ପର୍ସନ୍, PWD ଏସବୁ ପୋଷ୍ଟ ଅଛି। ତ ଏଠି ଆପଣ ଯେଉଁ ଆପ୍ଲାଏ କରିବେ, PWD କେଉଁ କେଉଁ କାଟାଗୋରୀ ମେନସନ୍ କରିଦିଆହେଇଛି ଆଉ କେଉଁ କାଟାଗୋରୀ କେତେଟା ପୋଷ୍ଟ ଅଛି। ଏଇଟା ଏସବୁ ଟ୍ରାନ୍ସପରେନ୍ସି ସବୁ ଜିନିଷ ରହିବା ଦରକାର, OAVS ବି ରହେ। ଓକେ, ପିଲା ପରେ କନଫ୍ୟୁଜ୍ ହେବେନି। ନେକ୍ସଟ ଆମେ ଦେଖିବା ଏଲିଜିବିଲିଟି। ଆପଣଙ୍କର ଗ୍ରାଜୁଏସନ୍ ଦରକାର। ଏଇଟା ଗୋଟେ ଯେହେତୁ ଗ୍ରୁପ୍ ବି ପୋଷ୍ଟ, ତେଣୁ ଗ୍ରାଜୁଏସନ୍ ରିକ୍ୱାର୍ଡ। ନର୍ମାଲ ଗ୍ରାଜୁଏସନ୍ ଯେଉଁମାନେ କରିଛନ୍ତି ସେମାନେ ଏଲିଜିବଲ୍ ଆପ୍ଲାଏ କରିବା ପାଇଁ। ଆଣ୍ଡ ତା ସହିତ ଆପଣ ଏଜ୍ ଲିମିଟ୍ 21 ବର୍ଷରୁ 28, 38 ବର୍ଷ ପର୍ଯ୍ୟନ୍ତ, କାହିଁକିନା ଆପଣଙ୍କର 38 ବର୍ଷ ହେଉଛି ଏଜ୍ ଲିମିଟ୍, 2023 ଲାଷ୍ଟ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି। ଆଉ ବୟସ ସୀମା ଧରାଯିବ 1/1/2022 ସୁଦ୍ଧା ବୟସ ସୀମା ଧରାଯିବ, ଠିକ୍ ଅଛି। ତ ଦେନ୍ ଆପଣ ଦେଖିପାରୁଛନ୍ତି ଏଇ ଯେଉଁ minimum education qualification, minimum education qualification bachelor degree ମୁଁ ଆପଣଙ୍କୁ କହୁଥିଲି, ଆପଣ ଦେଖିଥିଲେ। And plan of examination preliminary କରାଯିବ 100 ମାର୍କର, ଦେଢ଼ ଘଣ୍ଟାର ସମୟ। ସେଥିରେ ଅବଜେକ୍ଟିଭ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ତ ଆପଣଙ୍କର ଦେଖିପାରୁଛନ୍ତି candidate number of about 6 time vacancy ଆପଣଙ୍କର ନିଆଯିବ ପ୍ରିଲିମିନାରୀ ସିଲେକ୍ଟ କରିକି, ଯେଉଁଟାକି ନେଗେଟିଭ୍ ମାର୍କିଂ ଅଛି 0.25 ନେଗେଟିଭ୍, ଅର୍ଥାତ୍ ଚାରୋଟି ଭୁଲ ହେଲେ ଗୋଟେ ମାର୍କ କଟିଯିବ। ଦେନ୍ ତାପରେ ଆପଣଙ୍କର ମେନ୍ କରାଯିବ, ମେନ୍ ପେପର ପେନ୍ କରିବେ, okay, and MCQ and short answer 3 ଆୱାରରେ 200 ମାର୍କସର। Only the candidate qualifying in the preliminary examinations are allowed to appear the in examination. And ଆପଣଙ୍କର ଯୋଉଟା ରହିବ 0.25 negative marking ରହିବ। And proficiency in using computer skill test ନିଆଯିବ 1 hour 50 mark। ତ ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି ଆପଣଙ୍କର ତାପରେ ଆଣ୍ଡ ଜଏନିଂ, ଠିକ୍ ଅଛି। ଏଇ ପ୍ରୋସେସରେ ଆଉ କିଛି ଡିଫରେଣ୍ଟ ଅଧିକ ନାହିଁ। ଆଣ୍ଡ ସିଲାବସ୍ ଏକ୍ଜାମିନେସନ୍, ଏଠି ଆପଣ ସିଲାବସ୍ ଅଛି, ଆପଣ ଚେକ୍ କରିନେବେ, OSSCର ସାଇଟ୍ରେ ବି ଆଭେଲେବୁଲ୍ ଅଛି, ଠିକ୍ ଅଛି। ତ ବର୍ତ୍ତମାନ ନେକ୍ସଟ ଆମେ ଦେଖିନେବା, ଆଉ କିଛି ଅଧିକ କଣ୍ଡିସନ୍ ନାହିଁ। ଯେଉଁମାନେ ଚାକିରି କରିଛନ୍ତି ଆଣ୍ଡ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନେ NOC ଆଣିବେ। ଆଉ ବିଫୋର୍ ଆପଣଙ୍କର ଏକ୍ଜାମ୍ ଡେଟ୍ NOC ଆଣିବାକୁ ପଡ଼େ, ଯେଉଁଠି ବି ଆପ୍ଲାଏ କରନ୍ତୁ ବିଫୋର୍ ଏକ୍ଜାମ୍ ଡେଟ୍ NOC ଆଣିବାକୁ ପଡ଼େ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଓଡ଼ିଶା ସରକାରଙ୍କର ପାନୀୟ ଜଳ ପଞ୍ଚାୟତରାଜ ବିଭାଗ ଅଣ୍ଡରରେ ପୋଷ୍ଟ। ଆପଣ ଦେଖିପାରୁଛନ୍ତି ପୋଷ୍ଟ ରହିଛି ଆପଣଙ୍କର 87 ପୋଷ୍ଟ।
Okay, GPO post through direct recruitment. ଏଇଟା ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଚିଠି କରାହେଇଛି 2/8। ତେଣୁ ବହୁତ ଶୀଘ୍ର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ରିକ୍ରୁଟମେଣ୍ଟ ବାହାର କରିବେ। ତ ଜିପିଓ ପୋଷ୍ଟ ଆପଣ ଦେଖନ୍ତୁ, ଟୋଟାଲ 87ଟା ପୋଷ୍ଟ ଅଛି ଆଣ୍ଡ କ୍ୟାଲେଣ୍ଡର ଅଛି 2022 ମସିହାର। ତ ଏଠି ଆପଣଙ୍କର ଓମେନ୍ କେତେ ଜଣ, କେଉଁ କାଟାଗୋରୀ କେତେ ଜଣ, ଡିଟେଲ୍ସ ମେନସନ୍ କରିଦିଆହେଇଛି। ଆଣ୍ଡ ଓଡ଼ିଶା ଗେଜେଟେଡ୍ ଅନୁସାରେ ସେମାନଙ୍କୁ କୁହାହେଇଛି ରିକ୍ରୁଟମେଣ୍ଟ କରିବା ପାଇଁ। ଆଣ୍ଡ ଆପଣମାନଙ୍କର ଖୁବ୍ ଶୀଘ୍ର ଆପଣ ପାଇପାରିବେ, ଆର ନୋଟିଫିକେସନ୍ ପାଇପାରିବେ। ଆଣ୍ଡ ପଞ୍ଚାୟତ ଡିପାର୍ଟମେଣ୍ଟର ଏଠି କ୍ଲିୟର କଟ୍ ଆପଣଙ୍କର ସେମାନେ ମେନସନ୍ କରିଛନ୍ତି, ମାନେ ଯାହା ଯାହା ତାଙ୍କ ରିକ୍ୱାୟାର୍ଡ। ଓକେ, ତ ଏଜ୍ ଲିମିଟ୍ ଜାଣିଛନ୍ତି 38 ଯାଏଁ ରହିବ ଆଣ୍ଡ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ରହିବ। ତ ନିଶ୍ଚିତ ଭାବରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଯେଉଁ ପୋଷ୍ଟ ରହିଛି, ତ ଏଇଟା ଖୁବ୍ ଶୀଘ୍ର ପବ୍ଲିଶ ହେବାକୁ ଯାଉଛି। ତ ଆଣ୍ଡ ଏଥିପାଇଁ ଆପଣ ବି ଏଲିଜିବୁଲ୍ ଯଦି ଆପଣ ଆପ୍ଲାଏ କରିବେ। ଆଣ୍ଡ ନିଶ୍ଚିତ ଭାବରେ ବ୍ୟାଚଲର ଡିଗ୍ରୀ ଆପଣ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଫ୍ୟାକଲ୍ଟି ରିକ୍ୱାୟାର୍ଡ, ଆଉ କୌଣସି ବି ଷ୍ଟ୍ରିମ୍ର ହେଲେ ଚଳିବ। ତ ଡିଟେଲ୍ସ ଏଠି ମେନସନ୍ ଅଛି। ଆଉ ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ରିକ୍ରୁଟମେଣ୍ଟ ଅପଡେଟ୍ ଦେଇପାରିଛି, ଆପଣଙ୍କୁ ହେଲ୍ପଫୁଲ୍ ରହିବେ। ଆଣ୍ଡ ପୁଣି ଆପଣ ଦେଖା ହେବାକୁ ନୂଆ ଷ୍ଟ୍ରିମ୍ରେ, ବିଦାୟ ଦିଅନ୍ତୁ।